ଆଧାର କାର୍ଡ ନଥିବାରୁ ଦମ୍ପତିଙ୍କୁ ରାଶନ କାର୍ଡରେ ସାମିଲ କରାଯାଇନାହିଁ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ହାତୀବାରି ପଞ୍ଚାୟତ ଗିର୍ଲିଗୁଡ଼ା ଗ୍ରାମର ଦମ୍ପତି ରମ୍ପା ଖରା ଓ ସ୍ୱାମୀ ଅର୍ଜୁନ ଖରା ସରକାରଙ୍କଠାରୁ ଭତ୍ତା, ଚାଉଳ ଓ ଆବାସ ଗୃହ ଆଦି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଭଙ୍ଗା ଟାଇଲ ଛପର ଘରେ ଦମ୍ପତି ଜୀବନ ଅତିବାହିତ କରୁଥିବା ବେଳେ ବାଡ଼ି ସାହାରାରେ ଚଳପ୍ରଚଳ ହେଉଛନ୍ତି। ଅର୍ଜୁନଙ୍କ ଭୋଟର କାର୍ଡ ଅଛି, କିନ୍ତୁ ଆଧାର କାର୍ଡ ନଥିବାରୁ ସମସ୍ତ ମୌଳିକ ସୁବିଧା ସୁଯୋଗ ଦୂରେଇ ରହିଛନ୍ତି। ଉଭୟଙ୍କ ବୟସ 65 ପାର ହୋଇସାରିଛି, କିନ୍ତୁ କୌଣସି ଯୋଜନାରେ ସାମିଲ ହୋଇପାରୁନଥିବାରୁ କଷ୍ଟରେ ଚାଲୁଥିବା କହିଛନ୍ତି। ଉଭୟଙ୍କୁ ନନ୍ଦପୁର ଯାଇ ଆଧାର କାର୍ଡ ଆବେଦନ କରିଥିଲେ। ରମ୍ପାଙ୍କ ଆଧାର କାର୍ଡ ଡାକ ଦ୍ୱାରା ଆସିଛି, କିନ୍ତୁ ସ୍ୱାମୀଙ୍କ ଆଧାର କାର୍ଡ 2 ଦଶନ୍ଧି ଧରି ପହଞ୍ଚି ନଥିବା ସେ କହିଛନ୍ତି। ଅନେକ ଥର ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ କାଗଜପତ୍ର ଫଟୋ ଦେବା ସହ ବାର୍ଦ୍ଧକ୍ୟ ଭତ୍ତା, ଅର୍ଜୁନଙ୍କ ନାଁ ରାଶନ କାର୍ଡରେ ସାମିଲ କରିବା ଓ ଆବାସ ଯୋଗାଇ ଦେବାକୁ ଅନୁରୋଧ କରିଥିବା କହିଛନ୍ତି। କିନ୍ତୁ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବାରୁ ଗ୍ରାମବାସୀ ସାହାରାରେ ଜୀବନ କାଟୁଥିବା କହିଛନ୍ତି। ନବରଙ୍ଗପୁରରୁ ଗୋବିନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ବିକଳ୍ପ ସମାଚାର।